ଅସମୟରେ ଆମଠାରୁ ଛାଡ଼ି ଚାଲିଯିବା ମୋତେ ଲାଗୁଛି ଏ ଆମ ପାଇଁ ଏକ ବିରାଟ କ୍ଷତି। ଖାଲି ଆମ ପାଇଁ ନୁହେଁ, ଭୁବନେଶ୍ୱର, ସାରା ଓଡ଼ିଶା ପାଇଁ ମଧ୍ୟ ଏକ କ୍ଷତି। ଆଦୌ ବିଧାୟକ ଭାବେ ଚଳନ୍ତି ନାହିଁ। ଗୋଟେ ବଡ଼ ଭାଇ ସାନ ଭାଇ ଭଳିଆ ଆମର ସମ୍ପର୍କ। କେବଳ ମୋର ନୁହଁ, ଆମେ ଗ୍ରୁପରେ ଯେଉଁମାନେ ତାଙ୍କ ସାଙ୍ଗରେ ଦୀର୍ଘ ଦିନ ଧରି ରାଜନୀତି କରୁଥିଲୁ, ରାଜନୀତି ସାଙ୍ଗେ ସଂଶ୍ଳିଷ୍ଟ ଥିଲୁ, ସମସ୍ତେ ତାଙ୍କ ସାଙ୍ଗରେ ଯେଉଁମାନେ ମିଶିଛନ୍ତି, କେହି ତାଙ୍କୁ ବିଧାୟକ ବୋଲି ଭାବନ୍ତି ନାହିଁ। ସିଏ ମଧ୍ୟ ସମସ୍ତଙ୍କୁ ବିଧାୟକ ଭଳିଆ କାହାକୁ ବ୍ୟବହାର କରନ୍ତି ନାହିଁ। ଗୋଟେ ସମୟରେ ବିଜୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ, ଯୁବ ନେତୃତ୍ୱ ଭାବରେ ଥିଲେ। ବିଜୁବାବୁ ତାଙ୍କୁ ବହୁତ ଭଲ ପାଉଥିଲେ। ତା ପରବର୍ତ୍ତୀ ସମୟରେ ରାଜନୀତି କ୍ୟାରିୟରରେ ଚାଲୁ ଚାଲୁ ବିଧାୟକ ମଧ୍ୟ ହେଲେ, ଦୁଇ ଦୁଇ ଥର ବିଧାୟକ। ଏଭଳି ସରଳ ବିଧାୟକ, ନିଜର ଜୀବନ ଚର୍ଯ୍ୟକୁ ପୁରା ସରଳ ଭାବରେ ଜୀବନ ବିତାନ୍ତି। ନା ନିଜର ଗାଡ଼ି ଥିଲା, ନା ନିଜର ନିଜେ ପରିବାର, ବିବାହ ମଧ୍ୟ କରିନଥିଲେ, ଘର ନଥିଲା। ଏସବୁ ସତ୍ତ୍ୱେ ତାଙ୍କର ଲୋକପ୍ରିୟତା ଗୋଟେ ଶୀର୍ଷରେ, ଭୁବନେଶ୍ୱରରେ ଏକ ଯୁବ ନେତୃତ୍ୱ ଭାବେ ଏକ ଶୀର୍ଷ ସ୍ଥାନରେ ଥିଲା। ଏଭଳି ଅସମୟରେ ଆମଠାରୁ ଛାଡ଼ି ଚାଲିଯିବା ମୋତେ ଲାଗୁଛି ଏ ଆମ ପାଇଁ ଏକ ବିରାଟ କ୍ଷତି। ଖାଲି ଆମ ପାଇଁ ନୁହେଁ, ଭୁବନେଶ୍ୱର, ସାରା ଓଡ଼ିଶା ପାଇଁ ମଧ୍ୟ ଏକ କ୍ଷତି। ଏ ଅଳ୍ପ ବୟସରେ କହିବି, ବୟସ ମୋତେ ଲାଗୁଛି ବୋଧେ 59 କି 58 ହେଇଥିବ ବୟସ। ତେଣୁ ଏ ବୟସରେ ଅକାଳ ମୃତ୍ୟୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଅସମୟରେ ପ୍ରଭୁ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏ ଅସମୟରେ ତାଙ୍କର ପରିବାରର ସାହସ, କାରଣ ତାଙ୍କ ବାପା ମା ମଧ୍ୟ ଏଇ ନିକଟରେ ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାଙ୍କର ଭଉଣୀ ମଧ୍ୟ ଯାହାକୁ ବିବାହ କରିଥିଲେ, ତାଙ୍କ ସାନ ଭିଣେଇ ମଧ୍ୟ ଚାଲି ଯାଇଥିଲେ। ତେଣୁ ଗୋଟେ ପରିବାରର ତିନି ତିନି ଜଣ ସଦସ୍ୟ ଚାଲିବା ପରେ ଗଲା ପରେ ପରିବାରର ଅବସ୍ଥା କ'ଣ ହେଉଥିବ, ସେ କଥା ମଧ୍ୟ ଆପଣ ବୁଝିପାରୁଥିବେ। ଏଭଳି ଅବସ୍ଥାରେ ତାଙ୍କୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଅସୀମ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମା ପ୍ରତି ସଦ୍ଗତି ହେଉ। ପ୍ରଭୁ ଜଗନ୍ନାଥ ତାଙ୍କ ପାଖରେ ତାକୁ ସାଇତି ରଖନ୍ତୁ। ଏଭଳି ଏକ ନେତୃତ୍ୱ ମୁଁ ଭାବୁଛି ତ ଖୁବ୍ କମ୍ ବିଧାୟକ ଏଭଳି ଜୀବନ ଶୈଳୀ ବା ଜୀବନଚର୍ଯ୍ୟା କରନ୍ତି। ବହୁତ ସରଳ ଭାବରେ ନିଜର ଜୀବନକୁ ବିତେଇଥିଲେ। ନିଜ ପାଇଁ କିଛି କରିନଥିଲେ, ନିଜ ପରିବାର ପାଇଁ କିଛି କରିନଥିଲେ। ସେଇଟା ଆଜି ଆମ ସମସ୍ତଙ୍କ ପାଇଁ ଦୁଃଖର ଖବର। ଆଜି ଏଭଳି ଏକ ଅସମୟରେ ସେ ଚାଲି ଯାଇଥିବାରୁ ଆମ ସମସ୍ତଙ୍କୁ ଦୁଃଖ ଦେଇଛି। ଆମେ ସମସ୍ତେ ଆଜି ମ୍ରିୟମାଣ। ଏଭଳି ଏକ ଯୁବ ନେତୃତ୍ୱ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କ ପାଖରେ ସାଇତିକି ରଖ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.